ଗଭୀର ଜଳ ଭିତରୁ ସହଜରେ ଆସିବ ନୂଆ ନୂଆ ତଥ୍ୟ, ଆଉ ଆବଶ୍ୟକ ପଡ଼ିବେନି scuba dive. ଅଣ୍ଡର ଓ୍ବାଟର ରୋବଟ ନିରୀକ୍ଷଣ କରିବ ସ୍ଥିତି। ରାଉରକେଲା ଏନ୍ଆଇଟି ଛାତ୍ରଙ୍କ ଅଭିନବ ପ୍ରୟାସ ସଫଳ। 14 ଜଣ ଛାତ୍ର ଓ ପୂର୍ବତନ ଛାତ୍ର ନିର୍ମାଣ କରିଛନ୍ତି ଅଣ୍ଡର ଓ୍ବାଟର ରୋବଟ। ଆତ୍ମବିଶ୍ୱାସ ଯୋଗାଇଛି ରାଜ୍ୟ ସରକାରଙ୍କ ସହଯୋଗ। ରୋବୋଟରେ ଅଣ୍ଡର ୱାଟର ଜିପିଏସ୍, 360 ଡିଗ୍ରୀ କାମ କରୁଥିବା ଦୁଇଟି ହାଇଗ୍ରେଡର camera, sonar, robotic arm, LED light ଲାଗିଛି। ଏହି ଅଣ୍ଡର ୱାଟର ରୋବୋଟ 450ରୁ ଅଧିକ ଗଭୀର ଜଳର ସ୍ଥିତି ଅନୁଧ୍ୟାନ କରିବାକୁ ସକ୍ଷମ। ଏବେ 300 ମିଟର ଗଭୀର ଜଳ ଭିତରେ ସଫଳ ପରୀକ୍ଷଣ ସରିଛି। 14 ଜଣ ସଦସ୍ୟଙ୍କୁ ନେଇ ଗଠିତ ହୋଇଛି କୋରୋସିଆ ଟେକ୍ନୋଲୋଜି ପ୍ରାଇଭେଟ ଲିମିଟେଡ୍ କମ୍ପାନୀ। ଏହାର ଅଣ୍ଡର ୱାଟର ରୋବୋଟ ପ୍ରଥମ ପାଇଲଟ ପ୍ରୋଜେକ୍ଟ ଭାବେ ମନ୍ଦିରା ଡ୍ୟାମ୍ ସୁଇସ୍ ଗେଟ୍ ସ୍ଥିତି ସଫଳତାର ସହ ଅନୁଧ୍ୟାନ କରିଛି। କେବଳ ଏହି ଗୋଟିଏ ନୁହେଁ, ଅନେକ ସଫଳତା ସାଉଣ୍ଟିଛି ଏହି ରୋବୋଟ। ଓୟୋର ଫାଉଣ୍ଡର ଏବେ 80 ଲକ୍ଷ ଟଙ୍କା ଅଗ୍ରିମ ଦେଇ କମ୍ପାନୀର 1% ସେୟାର ନେଇଥିବା କହିଛି କମ୍ପାନୀ।
ରୋବୋଟର ମେନ୍ କାମ ହେଉଛି ଇନ୍ସପେକ୍ଟ କରିବା ପାଣି ଭିତରକୁ। ଆଗରୁ କ'ଣ ହେଉଥିଲା, ମଣିଷମାନେ ଯାଉଥିଲେ, ଡାଇଭର୍ସ ମାନେ, ତ ସେମାନଙ୍କର ବହୁତ ଲିମିଟେସନ୍ସ ଅଛି। ସେମାନେ ବେଶୀ ଡିପ୍ ପର୍ଯ୍ୟନ୍ତ ଯାଇପାରିବେନି, 30 ମିଟର ତାଙ୍କ ମ୍ୟାକ୍ସିମମ୍। ତା ବିୟଣ୍ଡ ଯିବାକୁ ହେଲେ ତାଙ୍କୁ ବହୁତ ହାଇ ଏଣ୍ଡ ଇକ୍ୱିପମେଣ୍ଟସ୍ ଦରକାର ଆଉ ତାଙ୍କ ହେଲ୍ଥ ପ୍ରତି ବି ଠିକ୍ ନାହିଁ। ତାଙ୍କୁ ରିପ୍ଲେସ୍ କରିବା ପାଇଁ ଏ ରୋବୋଟ ଆସିଛି। ଏ ରୋବୋଟ ହରକା 300 ମିଟର ଡେପ୍ଥ ପର୍ଯ୍ୟନ୍ତ ଯାଇପାରିବ ୱିଦାଉଟ୍ ଏନି ଲାଇକ୍ ମାନେ ହାର୍ଡ଼ୱାର୍କ, ବହୁତ ଇଜିଲି ଯାଇପାରିବ। ସେଇଥିରେ ଡିଫରେଣ୍ଟ କାଇଣ୍ଡସ୍ ଅଫ୍ ସେନ୍ସର୍ସ ଲାଗିଛି। ରୋବୋଟ ବହୁତ ଷ୍ଟେବଲ୍ କମ୍ପେୟାର ଟୁ ମଣିଷ।
ଆମର ମାନେ କ୍ୟାମେରାଜ ଅଛି, ଯିଏ ପୁରା 360 ଡିଗ୍ରୀ ଆନାଲିସିସ୍ କରିପାରିବ। ଆମର ଯେଉଁ ରୋବୋଟ୍ ଅଛି, ସେ 6 ଡିଗ୍ରୀ ଅଫ୍ ଫ୍ରିଡ଼ମ୍ରେ ରୋଟେଟ୍ କରିପାରେ। ଆଉ ତାପରେ ସିଏ ଯେଉଁ ଫିଡ଼୍ ପଠାଏ, ସେଇଟା ଯେତେବେଳେ ଆମକୁ ମାନେ ଲ୍ୟାଣ୍ଡରେ ଆସେ ଆମ ପାଖକୁ, ତ ଆମେ ଆମର ଯେଉଁ ମସିନ୍ ଲର୍ଣ୍ଣିଂ ମଡ଼େଲ୍ସ ଅଛି, ସେଥିରୁ ଆମେ କେଉଁଠି କ୍ରାକ୍ସ କିଛି ରହିଗଲା କି କେଉଁଠି କ୍ରାକ୍ସ ଡେଭଲପ୍ ହେଉଛି ମେ ବି ଆଗକୁ ଯାଇକି, ତ ସେଇଟା ଆମେ କରିପାରିବୁ। ଇଭେନ୍ ଯେତେବେଳେ ମାନେ ଅଣ୍ଡର ୱାଟରରେ ବହୁତ ଶିଉଳି ହେଇଯାଇଥାଏ, ଆପଣ ଜାଣିଥିବେ, ତ ସେଇଟା ବି କ୍ଲିନ୍ କରିକି ଆମେ ମାନେ ଡିଟେଲ୍ଡ ଭିଡ଼ିଓ ଫିଡ଼୍ ଦେଇପାରିବୁ।
ଅଣ୍ଡର ୱାଟର ରୋବୋଟ ସମୁଦ୍ର ଓ ନଦୀ ଭିତରର ତଳ ସ୍ଥିତି କ'ଣ ରହିଛି, ତାହାର ସ୍ଥିତି ଅନୁଧ୍ୟାନ କରିପାରୁଛି। ଏହା ସହିତ କିଏ ବୁଡ଼ିଗଲେ ଉଦ୍ଧାର କରିବାରେ ସାହାଯ୍ୟ କରିପାରୁଛି। ରାଉରକେଲା ଏନ୍ଆଇଟି ଏବଂ ଓଡ଼ିଶା ସରକାରଙ୍କ ପକ୍ଷରୁ ଆର୍ଥିକ ସହାୟତାରେ ଷ୍ଟାର୍ଟଅପ୍ କୋରାସିଆ ଟେକ୍ନୋଲୋଜିର ମାନବ ବିହୀନ ଏହି ଅଣ୍ଡର ୱାଟର ରୋବୋଟ ନିର୍ମାଣ କରିବାରେ ସକ୍ଷମ ହୋଇଛି।
ସେମାନେ ଏଠିକାର ପୁରୁଣା, 2014ରୁ କାମ କରୁଛନ୍ତି। ବିଟେକ୍ ସମୟରେ ଷ୍ଟାର୍ଟ କରିଥିଲେ। ଆମ FTBI ତାଙ୍କୁ ହାରାହାରି 80 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସାହାଯ୍ୟ ଦେଇଛି କ୍ୟାସ୍ ଆକାରରେ। ରାଜ୍ୟ ସରକାରଙ୍କ ପକ୍ଷରୁ ବି ସେମାନଙ୍କୁ ମାସକୁ ମାସ ସାହାଯ୍ୟ ଦିଆଯାଇଛି, ଆର୍ଥିକ ସହାୟତା ଦିଆଯାଇଛି। ସେମାନଙ୍କ ନିଜ ରହିବା, ଖାଇବା, ପିଇବା ବି ଦରକାର। ସେମାନଙ୍କୁ ସବୁ ପ୍ରକାର ସାହାଯ୍ୟ ଦେଲେ ସେମାନେ ତାଙ୍କ ଲକ୍ଷ୍ୟ ପଥରେ ଆଗେଇ ଚାଲିବେ।
ସଫଳତା ଖାଲି ଆମ ସାହାଯ୍ୟ ଦ୍ୱାରା ନାହିଁ, ସେମାନଙ୍କର ନିଜର ଯେଉଁ ରାତିଦିନ ଯେଉଁ ପରିଶ୍ରମ କରିଛନ୍ତି, ଲ୍ୟାବ୍ରେ ରାତିରେ ବି ଶୋଇକି କାମ କରିଛନ୍ତି, ସେ ଯେଉଁ ପରିଶ୍ରମ ସେମାନେ କରିଛନ୍ତି, ଯେଉଁ ଟେକ୍ନୋଲୋଜି ସେମାନେ ନିଜେ ଯେଉଁ କଲେ, ତ ସେଇଟା ତାଙ୍କର ହିଁ ପରିଶ୍ରମର ଏଇଟା ହେଉଛି ଫଳ। Because ସେମାନଙ୍କ ଯେଉଁ ଡେଡିକେସନ୍ ଥିଲା ବୋଲି ସେମାନେ ଆଜି ଏତିକି ସକ୍ସେସ୍ ପାଇଛନ୍ତି। ରାଜ୍ୟ ସରକାର ଆଙ୍କୁ ମାନେ ଫେବଲାକ୍ ପାଇଁ ଆମକୁ ଷ୍ଟାର୍ଟଅପ୍ ଓଡ଼ିଶାରୁ ବି ଫଣ୍ଡ ମିଳିଛି ଆଉ ଏମାନଙ୍କୁ ବି ମନ୍ଥଲି ଆଲାଉନ୍ସ ବି ଏଇ କୋରୋସିଆ ଟେକ୍ନୋଲୋଜିକୁ ମିଳିଛି, ଫ୍ରମ୍ ଷ୍ଟାର୍ଟଅପ୍ ଓଡ଼ିଶାରୁ ମିଳିଛି।
ରାଉରକେଲା ଏନ୍ଆଇଟିର ମେକାନିକାଲ, ଇଲେକ୍ଟ୍ରିକାଲ, ସଫ୍ଟୱେୟାର, ମେଟାଲୋଜି ବିଭାଗର 14 ଜଣ ଛାତ୍ର ଅଣ୍ଡର ୱାଟର ରୋବୋଟ ନିର୍ମାଣ କରିଛନ୍ତି। ରାଉରକେଲାରୁ କ୍ୟାମେରାମ୍ୟାନ୍ ସାଗର ପାଶୱାନଙ୍କ ସହ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।